ପଞ୍ଚାୟତରାଜ ବିଭାଗ ଯୁଗାନ୍ତକାରୀ ଏକ ପଦକ୍ଷେପ ନେଇଛି, ଯେଉଁ ପଦକ୍ଷେପ ହେଉଛି ଅନ୍ତର୍ଦୟ ଗୃହ ଯୋଜନା। ଗରିବ ଲୋକ ପାଇବେ, ଯେଉଁମାନେ ଅକର୍ମଣ୍ୟ ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି, ସେ କିଡ଼ନୀ କ୍ୟାନ୍ସର ଭଳିଆ ଲେପରୋଶି ତା ଏମିତି ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେଇ ଲୋକମାନଙ୍କୁ ଆମେ 30 ତାରିଖ ଦିନ ଓଡ଼ିଶାର ଭବାନୀପାଟଣା ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ। ପାଖାପାଖି 50,000 ହିତାଧିକାରୀ ଏହି ଯୋଜନାରେ ଉପକୃତ ହୋଇପାରିବେ। ସେହି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ହିତାଧିକାରୀମାନଙ୍କ ସହିତ ଅନ୍ୟାନ୍ୟ ଯୋଗ୍ୟ ଯେଉଁମାନେ କି କାମ କରନ୍ତି, ଯେଉଁମାନେ ସୋସିଆଲ କାମ କରନ୍ତି, ଯେଉଁମାନେ ଲୋକଙ୍କ ସହିତ ଯୋଡ଼ି ହୋଇ କାମ କରନ୍ତି, ସେହି ପ୍ରକାର ଲୋକଙ୍କୁ ଡାକିବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣମୁଖୀ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମ ସେଠି ବି ଆଲୋଚନା ହେବା ସହିତ ସେଇ ଅନ୍ତର୍ଦୟ ହିତାଧିକାରୀମାନଙ୍କୁ ସେଠି ବଣ୍ଟନ କରାଯିବ। ସେଇ ଅବସରରେ ଏ ହେଉଛି ଏ ସରକାରଙ୍କର ସବୁଠାରୁ ଅଭିନବ ଯୋଜନା ଭିତରେ ଏକ ଯୋଜନା ଅଟେ, ଯେଉଁ ଯୋଜନା କି ବିଗତ ଦିନରେ ପାତର ଅନ୍ତର ହେଉଥିଲା। ଏବେ ସେ ପାତର ଅନ୍ତର ବ୍ୟବସ୍ଥାକୁ ଭଙ୍ଗ କରି ଏ ଯୋଜନାକୁ ଆଜି ଲୋକାର୍ପିତ କରାଯାଉଛି।
ସାର୍, ଗୋଟେ ଛୋଟ କ୍ୱେଶ୍ଚିନ୍। ପିଏମ୍ ଆବାସ ଯାଞ୍ଚ ବେଳେ କିଛି ଅସାଧୁ ଅଧିକାରୀ ସକ୍ରିୟ ହେଇଛନ୍ତି ଆଉ ଲାଞ୍ଚ ମାଗୁଥିବା ଅଭିଯୋଗ ସାର୍ ଆସୁଛି।
ଯଦି PMAYର ଯଦି ଯେଉଁ ତାଲିକା ନିର୍ଣ୍ଣୟ ଚାଲିଛି, ଏଥିରେ କୌଣସି ବ୍ୟକ୍ତି ବି ଯଦି ଲାଞ୍ଚ ମାଗୁଥିବ କି ଅସାଧୁ କାମ କରିବାର ସେ ପ୍ରକାର ନିଦର୍ଶନ ଦେଖାଯାଏ, ସେ ପେପର ପୃଷ୍ଠାରେ ହୋଇ କିମ୍ବା ଲିଖିତ ଆକାରରେ ହଉ, କୌଣସି ପ୍ରକାର ଯଦି ଦେଖିବେ, ତୁରନ୍ତ ତାର ତଦନ୍ତ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ବିଗତ ଦିନରେ ଆମେ ଜାଣିଛୁ, ଆମ ପାଖରେ ହିତାଧିକାରୀଙ୍କର ତାଲିକା ନଥିଲା। ଯଦି ହିତାଧିକାରୀଙ୍କର ତାଲିକା ଥାନ୍ତା, ଆମେ କେନ୍ଦ୍ର ସରକାରଙ୍କ ଠାରୁ ଏ ବର୍ଷ ବି ଆମେ ଅଧିକ ସଂଖ୍ୟାରେ ଘର ପାଇଥାନ୍ତା। ଆମେ 10-12 ଲକ୍ଷ ଘର ପାଇବାରୁ ବଞ୍ଚିତ ହେଲୁ। ସେଇ ଦୃଷ୍ଟି ନେଇ ଏବେ ଯେଉଁ ତାଲିକା ପ୍ରସ୍ତୁତ ଚାଲିଛି, ସେ ତାଲିକା ପ୍ରସ୍ତୁତରେ ଆମର ଯେଉଁମାନେ ବିଭାଗର ଅଧିକାରୀ ଅଛନ୍ତି, PO ଠାରୁ ଆରମ୍ଭ କରି ସରପଞ୍ଚ, ତାଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତ ପଦାଧିକାରୀ, ପ୍ରଶାସନିକ ଅଧିକାରୀ ସମସ୍ତେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କୌଣସି ପ୍ରକାର ସେ ପ୍ରକାର ବ୍ୟତିକ୍ରମ ଦେଖାଯାଏ, ତାହେଲେ ତାକୁ ବିଭାଗ ଅତି ଗୁରୁତର ସହିତ ନିର୍ଣ୍ଣୟ କରୁଛି। ବିଭିନ୍ନ ସମୟରେ VC ମାଧ୍ୟମରେ ତଳ ସ୍ତର ପର୍ଯ୍ୟନ୍ତ ଏ ବାର୍ତ୍ତାକୁ ପଠାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ 23.5 ଲକ୍ଷ ଲୋକଙ୍କର ନାମ ପଞ୍ଜୀକୃତ ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନକୁ। ତ ସେ ଦୃଷ୍ଟି ନେଇ ମୁଁ ସେ ବିଷୟରେ ବି ସୂଚନା କରିଦେବା ପାଇଁ ଚାହେଁ ଯେ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ଯୋଗ କରି ହେଇନାହାନ୍ତି, କୌଣସି ବାହାରକୁ ଯାଇଛନ୍ତି, ତୁରନ୍ତ ଏ ବ୍ୟବସ୍ଥାରେ ନିଜକୁ ସାମିଲ କରନ୍ତୁ, ଯାହାକି ଆମେ ଏ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବୁ।